ବିଭିନ୍ନ ସବଜେକ୍ଟସକୁ ନେଇକି ଆଲୋଚନା ହେଇଛି, ଖାସ କରିକି ପିଇବା ପାଣି ସମସ୍ୟା ଏବଂ ଆମର ଟାଟା ପାୱାର ତରଫରୁ ଯୋଉ ଇଲେକ୍ଟ୍ରିଫିକେସନ ଗୁଡାକ ଚାଲିଛି ତାର, ଏବଂ PDS ଯୋଉ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ନେଇକି ଏବଂ ଭତ୍ତା ହିତାଧିକାରୀ ମାନଙ୍କୁ, ଯାହା ବି ହାଉସର ସଜେସନ୍ସ ଆସିଲା, ସେଟା ସବୁ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେ ଗ୍ରିଭାନ୍ସ ବା ସଜେସନ୍ସ ଯାହା ଆସିଛି, ସେଟାକୁ ନେଇକରି ଅଳ୍ପ ଦିନ ଭିତରେ କେମିତି ସମାଧାନ କରିପାରିବେ ଏବଂ ଖାସ କରିକି ଆମର ପାନୀୟ ଜଳ ସୁବିଧା କେମିତି ସବୁ ଗାଁକୁ ପହଞ୍ଚି ପାରିବ। ମେଗା ପାଇପ୍ ୱାଟର ସପ୍ଲାଇ ତ ତାଙ୍କର ପ୍ରୋଜେକ୍ଟ ଚାଲିଛି, ତଥାପି ଆମର ବର୍ତ୍ତମାନ ସମର ସିଜନକୁ ନଜର ରଖିକି କୋଉଠି କୋଉଠି ଟ୍ୟୁବୱେଲ ଗୁଡାକ ରିକ୍ୱାରମେଣ୍ଟ ଅଛି, ନିଡ୍ ବେସ୍ଡ ଆନାଲିସିସ୍ କରିବେ ଏବଂ ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ନା ହେବେ, ତା ପାଇଁ ଦରକାର ପଡ଼ିଲେ ଆମେ ଟ୍ୟାଙ୍କର ଜରିଆରେ ବି ପାଣି ପହଞ୍ଚାଇବା ପାଇଁ ମଧ୍ୟ ବିଡିଓଜ ଏବଂ ବ୍ଲକ ଟିମକୁ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଆଜି ଆମେ 14ଟି ଆମ୍ବୁଲାନ୍ସ ଉଦ୍ଘାଟନ କରିଛୁ, ଯୋଉଟା ଉପାନ୍ତ ଅଞ୍ଚଳରେ ଥିବା CHC ଗୁଡାକ ସର୍ଭ କରିବ। ଯେମିତି ନାରାୟଣପାଟଣା, ବନ୍ଧୁଗାଁ, କୁନ୍ଦୁଲି, ଲମତାପୁଟ, ଏସବୁ CHC କୁ ଗୋଟେ ଗୋଟେ ଆମ୍ବୁଲାନ୍ସ ନାଲକୋ CSR ଏବଂ ପୁରୁଣା DMF ର କେତେଟା ସାଙ୍କସନ ହେଇଥିଲା, ସେଇଟା ଆଜି ମାନ୍ୟବର ବିଧାୟକଗଣ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ସମସ୍ତ ମିଶିକି ତାର ଫ୍ଲାଗିଂ ଅଫ୍ କରିଛନ୍ତି। ତା ସହିତ ଆମେ ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ନୂଆ ଇନିସିଏଟିଭ ନେଇଛୁ, ଯୋଉଟା ଜନ୍ମଶ୍ରୀ ନାଁ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ ଥିବା ପ୍ରତି ଗର୍ଭବତୀ ମା ମାନଙ୍କ ପାଇଁ ପ୍ରତି ଟ୍ରାଇମଷ୍ଟରରେ ଗୋଟେ ଫ୍ରି ଅଫ କଷ୍ଟ ସ୍କାନ କରାଯିବ। ଆମେ କେତେ ସବୁ CH ରେ ବର୍ତ୍ତମାନ USG machine ଗୁଡାକ ଆମେ ପ୍ରୋକ୍ୟୁର କରୁଛୁ ଏବଂ ଜିଲ୍ଲା ସ୍ତରରେ ଥିବା ଡକ୍ଟର ମାନଙ୍କୁ ଆମେ ପ୍ରତି CHC କୁ ପଠାଇବୁ, ଯୋଉମାନେ ସ୍କାନିଂ ରେ ଟ୍ରେନିଂ ନେଇଛନ୍ତି। ସେ ସ୍କେଡ୍ୟୁଲ ଗୁଡାକ ଆମେ ଆଗତରା ଆମେ ANM ଜରିଆରେ ସବୁ ପ୍ରେଗନେଣ୍ଟ ମା ମାନଙ୍କୁ ଆମେ ଜଣାଇଦେବୁ। ସେମାନେ ସେଇ ଟାଇମରେ ଆସିକି ତାଙ୍କର ସ୍କାନ ନେଇପାରିବେ ଏବଂ ଯିବା ଆସିବା ଖର୍ଚ୍ଚ ମଧ୍ୟ ବିୟର କରିବା ପାଇଁ ଆମେ ଆଲୋଚନା କରୁଛୁ। ତାଙ୍କ ପ୍ରତି ସମସ୍ତଙ୍କୁ ଯିବା ଆସିବା ପାଇଁ ଗୋଟେ ଲଜିଷ୍ଟିକ ସପୋର୍ଟ ହିସାବରେ କେତେ ପଇସା ଦେବା ପାଇଁ। ତା ସହିତ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଜିଲ୍ଲାରେ MMR, IMR କମ କରିବାର ଏବଂ ଯିଏ ବି ଶିଶୁ ଜନ୍ମ ହଉଛି, ତାର ଓଜନରୁ ଆରମ୍ଭ କରିକି ତାର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିକିରି କେମିତି ଆମେ ନ୍ୟୁଟ୍ରିସନ ସପୋର୍ଟ ମଧ୍ୟ ଦେଇପାରିବା, ତାକୁ ନଜର ରଖିକିରି ଏ ଇନିସିଏଟିଭ ଆମେ ଆରମ୍ଭ କରୁଛୁ।
ଚାଷୀ କ୍ଷେତ୍ରରେ ସାର୍, ମାନେ ରବି ଋତୁ ଆସୁଛି ସାର୍, କଣ ସାର୍ ଆଲୋଚନା କରିବେ?
ବର୍ତ୍ତମାନ ପ୍ରିପାରେଟରୀ ଷ୍ଟେଜରେ ଅଛି। ରବି ଋତୁର ରେଜିଷ୍ଟ୍ରେସନ ମଧ୍ୟ ଚାଷୀମାନେ କରୁଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେଟା ନୂଆ ଚାଷୀ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଆମର ପ୍ରୋକ୍ୟୁରମେଣ୍ଟ ପାଇଁ ମଧ୍ୟ ଆମେ ପ୍ରିପାରେଟରୀ ଆକ୍ଟିଭିଟି ସବୁ ଆରମ୍ଭ କରୁଛୁ। ଅଳ୍ପ ଦିନ ଭିତରେ ଆମେ ପ୍ରୋକ୍ୟୁରମେଣ୍ଟ କମିଟିର ମଧ୍ୟ ବୈଠକ ଡାକିବୁ।